ବନ୍ଧୁମାନେ, ଏହି 14 ଜାନୁଆରୀ 2025 ଦିନ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସୂର୍ଯ୍ୟଦେବ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରିବେ। ତ ଏହି ଦିନକୁ ଆମେମାନେ ମକର ସଂକ୍ରାନ୍ତି ଭାବରେ ପାଳନ କରିବା। ତେବେ ଏହି ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ଯେତେବେଳେ ନିଜର ରାଶି ପରିବର୍ତ୍ତନ କରିବେ, ତ ଏହାର ଅନେକ ପ୍ରଭାବ 12 ଗୋଟି ରାଶିମାନଙ୍କ ଉପରେ ପଡ଼ିବ। ତେବେ ବିଶେଷ କରି 12 ଗୋଟି ରାଶିମାନଙ୍କ ମଧ୍ୟରୁ 5 ଗୋଟି ରାଶିମାନଙ୍କ ଉପରେ ସୂର୍ଯ୍ୟଦେବଙ୍କର କୃପା ବନିବାକୁ ଯାଉଛି। ଏମାନେ ବନିବାକୁ ଯାଉଛନ୍ତି ଭାଗ୍ୟଶାଳୀ ଏବଂ ସୂର୍ଯ୍ୟଦେବଙ୍କ କୃପାରୁ ଏମାନଙ୍କୁ ଅଚାନକ ଧନଲାଭ ହେବାକୁ ମଧ୍ୟ ଯାଉଛି। ତ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ 14 ଜାନୁଆରୀ 2025କୁ ଯେତେବେଳେ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିବେ, ତ ଏହାର ପ୍ରଭାବରେ କେଉଁ 5 ଗୋଟି ରାଶି ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ଏହା ସହିତ ଆମେମାନେ ଜାଣିବା ଯେ ମକର ସଂକ୍ରାନ୍ତି ଦିନ ପ୍ରତ୍ୟେକ ରାଶିର ବ୍ୟକ୍ତିମାନେ ନିଜ ରାଶି ଆଧାରରେ କେଉଁ ଉପାୟ କରିବା ଦ୍ୱାରା ସେମାନଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହୋଇପାରିବ। ତେବେ ଏସବୁ ବିଷୟରେ ବିସ୍ତାର ରୂପରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହିଁ ହିତକାରୀ ଅଟେ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଓମ୍ ସୂର୍ଯ୍ୟଦେବାୟ ନମଃ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଚଳିତ ବର୍ଷ ଜାନୁଆରୀ 14 ତାରିଖରେ ଆମେ ମକର ସଂକ୍ରାନ୍ତି ପାଳନ କରିବା। ତେବେ ଆମର ହିନ୍ଦୁ ଧର୍ମରେ ଏହି ମକର ସଂକ୍ରାନ୍ତିର ବିଶେଷ ମହତ୍ତ୍ୱ ରହିଛି। ଆମର ଓଡ଼ିଶାରେ ହେଉ ବା ଭାରତରେ ହେଉ, ଏହି ମକର ସଂକ୍ରାନ୍ତିକୁ ବହୁତ ଉତ୍ସାହର ସହିତ ଲୋକମାନେ ପାଳନ କରିଥାନ୍ତି। ତେବେ ଏହି ନୂଆ ବର୍ଷ 2025ରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ 14 ଜାନୁଆରୀ ମଙ୍ଗଳବାର ସକାଳ 9ଟା ବାଜି 3 ମିନିଟରେ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରିବେ। ତେଣୁ ଉଦୟ ତିଥି ଅନୁସାରେ ଏହି ବର୍ଷ ମକର ସଂକ୍ରାନ୍ତିଟି 14 ଜାନୁଆରୀ 2025ରେ ପାଳନ କରାଯିବ। ମକର ସଂକ୍ରାନ୍ତି ଦିନ ଯଦି ଆପଣ ଦାନ ଧର୍ମ କରନ୍ତି, ତ ଏହାର ବିଶେଷ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତେବେ ଏହି ଦିନ ଦାନ ଧର୍ମ କରିବାର ଶୁଭ ସମୟ ହେଉଛି ସକାଳ 9ଟା ବାଜି 3 ମିନିଟ୍ ଠାରୁ ସନ୍ଧ୍ୟା 5ଟା 46 ମିନିଟ୍ ମଧ୍ୟରେ ଆପଣ ଯେକୌଣସି ଦାନ ଧର୍ମ କରିପାରିବେ। ସକାଳ 9ଟା 3 ମିନିଟ୍ରୁ ଆରମ୍ଭ ହୋଇ ସକାଳ 10ଟା 48 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ରହୁଛି। ବନ୍ଧୁମାନେ, ଏହି ବର୍ଷ ମକର ସଂକ୍ରାନ୍ତି ଦିନ ହିଁ ପୁଷ୍ୟା ନକ୍ଷତ୍ରର ମହାସଂଯୋଗ ରହୁଛି। ଏମିତିରେ ବି ମକର ସଂକ୍ରାନ୍ତିର ଦିନଟିକୁ ଅତ୍ୟନ୍ତ ପବିତ୍ର ବୋଲି ମାନାଯାଇଥାଏ। ତେବେ ମକର ସଂକ୍ରାନ୍ତି ଦିନ ପୁଷ୍ୟା ନକ୍ଷତ୍ରର ସଂଯୋଗ ହେଉଥିବା ହେତୁ ଏହି ଦିନଟି ଅତ୍ୟନ୍ତ ବିଶେଷ ହେବାକୁ ଯାଉଛି। ତେବେ ଏବେ ଆସନ୍ତୁ ଡେରି ନକରି ସେହି 5 ଗୋଟି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କର ଭାଗ୍ୟ ଏହି ମକର ସଂକ୍ରାନ୍ତି ଠାରୁ ଚମକିବାକୁ ଯାଉଛି, ଯେଉଁମାନେ ଏହି ମକର ସଂକ୍ରାନ୍ତି ଠାରୁ ଭାଗ୍ୟଶାଳୀ ଏବଂ ଧନବାନ ହେବାକୁ ଯାଉଛନ୍ତି। ତେବେ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ତେବେ ବନ୍ଧୁମାନେ, 14 ଜାନୁଆରୀ 2025 ଠାରୁ ଆପଣମାନଙ୍କର ଦୁଃଖର ଦିନ ଶେଷ ହୋଇ ଆପଣମାନଙ୍କର ଶୁଭ ସମୟ, ସୁଖର ଦିନ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କୁ ଅପାର ସୁଖ ପ୍ରାପ୍ତି ହେବାକୁ ଯାଉଛି। ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ଅପାର ସଫଳତା ମିଳିବାକୁ ଯାଉଛି ଏବଂ ଆପଣମାନେ ଯଦି ଚାକିରି ଖୋଜୁଥିଲେ, ତ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ସମ୍ଭାବନା ବନୁଛି। ତ ନିଶ୍ଚିତ ଭାବରେ ଆପଣ ଚାକିରି ପାଇଁ ନିଜର ଚେଷ୍ଟା ଜାରି ରଖନ୍ତୁ। ଏହା ସହିତ ଆପଣଙ୍କର ଯଦି କୌଣସି କାର୍ଯ୍ୟ ଲମ୍ବା ସମୟ ଧରି ଅଟକି ରହିଥିଲା, ସେଥିରେ ଅନେକ ସାରା ବାଧାବିଘ୍ନ ଉତ୍ପନ୍ନ ହେଉଥିଲା, ତ ଆପଣଙ୍କର ସେହି କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ସମାପ୍ତ ହୋଇଯିବ। ଧନ ସମ୍ବନ୍ଧିତ ଆପଣ ଯାହା ବି ନିର୍ଣ୍ଣୟ ନେବେ, ସେଥିରେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଆପଣ ଯଦି କୌଣସି ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଯଦି ମକର ସଂକ୍ରାନ୍ତି ପରେ ତାହା କରନ୍ତି, ତ ନିଶ୍ଚିତ ଭାବରେ ସେଥିରେ ଆପଣଙ୍କୁ ଅନେକ ସଫଳତା ମିଳିବ। ତ ଏହି ଦିନ ଆପଣ ନିଶ୍ଚିତ ଭାବରେ କୌଣସି ମନ୍ଦିରରେ କିମ୍ବା କୌଣସି ତୀର୍ଥ ସ୍ଥାନରେ ଦୀପଦାନ କରନ୍ତୁ ଏବଂ ଏହି ଦିନ ଆପଣ ଭଗବାନଙ୍କ ନିକଟରେ ରାଶି ଲଡ଼ୁ ଭୋଗ କରି ତାକୁ ଆପଣ ପ୍ରସାଦ ରୂପରେ ଗ୍ରହଣ କରନ୍ତୁ। ଏପରି କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କ ମନରେ ଆପଣ ଶାନ୍ତି ଅନୁଭବ କରିବେ ଏବଂ ଆପଣଙ୍କୁ ଅଧିକ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ଏହା ସହିତ ଏହି ଦିନ ଯଦି ଆପଣ ରାଶି କିମ୍ବା ରାଶି ଲଡ଼ୁ ଆପଣ ଦାନ କରନ୍ତି, ଗରିବ ଅସହାୟ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷମାନେ ମକର ସଂକ୍ରାନ୍ତି ଦିନ ଏହି ଉପାୟକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ।
ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ମକର ସଂକ୍ରାନ୍ତିର ପରର ସମୟ ବହୁତ ହିଁ ଶୁଭମୟ ହେବାକୁ ଯାଉଛି। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ମନ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ ଆଡ଼କୁ ଯିବ। ଆପଣଙ୍କର ସାହସ ଏବଂ ପରାକ୍ରମ ମଧ୍ୟ ବୃଦ୍ଧି ପାଇବ। ଏହା ସହିତ ଆପଣଙ୍କର ବିଦେଶରେ ଚାକିରି ହେବାର ମଧ୍ୟ ଯୋଗ ବନୁଅଛି। ଏମ୍ଏନ୍ସି କମ୍ପାନୀରୁ ଆପଣଙ୍କୁ ଜବ୍ ଅଫର ଆସିପାରେ। ଆପଣଙ୍କର ଯଦି କୌଣସି କୋର୍ଟ କଚେରୀ ମାମଲା ଲାଗି ରହିଛି, ତ ରାୟ ଆପଣଙ୍କର ସପକ୍ଷରେ ଯିବ ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ ହେଉ କିମ୍ବା ଆପଣ ଯଦି ବିଜନେସ୍ କରୁଛନ୍ତି, ତ ସେଥିରେ ମଧ୍ୟ ଆପଣଙ୍କର ଆର୍ଥିକ ଉନ୍ନତି ହେବ। ଆପଣଙ୍କର ପରିବାରରେ ଖୁସିର ମାହୋଲ ଲାଗି ରହିବ। ମକର ସଂକ୍ରାନ୍ତି ପରଠାରୁ ବିଛା ରାଶିଙ୍କ ପାଇଁ ଶୁଭ ଦିନର ଆରମ୍ଭ ହେବାକୁ ଯାଉଛି। ତେବେ ମକର ସଂକ୍ରାନ୍ତି ଦିନ ଆପଣ ଯଦି କୌଣସି ବାଛୁରୀକୁ ସବୁଜ ଚାରା ଖାଇବାକୁ ଦିଅନ୍ତି, ତ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ମକର ସଂକ୍ରାନ୍ତି ଦିନ ଆପଣ ଯଦି ଗରିବ ଅସହାୟ ବ୍ୟକ୍ତିଙ୍କୁ ଗୁଡ଼ ଏବଂ ରାଶି ଦାନ କରନ୍ତି, ଆପଣଙ୍କ ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହେବ। ଏହା ସହିତ ଆପଣଙ୍କର ଯଦି କୌଣସି ସମସ୍ୟା ରହିଛି, ତ ସେହି ସମସ୍ୟା ଗୁଡ଼ିକ ମଧ୍ୟ ଆପଣଙ୍କ ଜୀବନରୁ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ। ତ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ମକର ସଂକ୍ରାନ୍ତି ପରର ସମୟଟି ଆପଣଙ୍କ ପାଇଁ ବହୁତ ହି ଶୁଭମୟ ହେବାକୁ ଯାଉଛି। ସୂର୍ଯ୍ୟଦେବ ମକର ରାଶିରେ ପ୍ରବେଶ କରିବା ମାତ୍ରେ ହିଁ ଆପଣଙ୍କ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ହେବ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କୁ 14 ଜାନୁଆରୀ ପରେ ପରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବାକୁ ଯାଉଛି। ଯଦି ଆପଣଙ୍କର କୋର୍ଟ କଚେରୀରେ କୌଣସି ମାମଲା ଅଛି, ତ ସେଥିରେ ନିଶ୍ଚିତ ଭାବରେ ଆପଣ ଜୟଯୁକ୍ତ ହେବେ। ଆପଣଙ୍କର ଶତ୍ରୁ ଭୟ ମଧ୍ୟ ଦୂର ହୋଇଯିବ। ତେବେ ମନେ ରଖନ୍ତୁ ଯେ ଏହି ସମୟରେ ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ, ନଚେତ ଆପଣଙ୍କୁ ହିଁ କ୍ଷତିର ସାମ୍ନା କରିବାକୁ ପଡ଼ିବ, ଅର୍ଥାତ୍ ସେହି ଟଙ୍କା ଆପଣଙ୍କୁ ଫେରସ୍ତ ନ ମିଳିପାରେ। ଆପଣ ଯଦି ଏହି ମକର ସଂକ୍ରାନ୍ତି ପରେ କୌଣସି ନୂଆ ବିଜନେସ୍ ଷ୍ଟାର୍ଟ କରନ୍ତି, ତ ନିଶ୍ଚିତ ଭାବରେ ସେଥିରେ ଆପଣଙ୍କୁ ସଫଳତା ମିଳିବ, କାରଣ ମକର ସଂକ୍ରାନ୍ତି ପରେ ଆପଣଙ୍କ ପାଇଁ ସମୟ ଅନୁକୂଳ ହେବାକୁ ଯାଉଛି। ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବାକୁ ଯାଉଛି। ତ ଏହି ମକର ସଂକ୍ରାନ୍ତି ଦିନ ଆପଣ ଗାଈକୁ ଗୁଡ଼ ଏବଂ ରାଶି ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତିର ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କର ବୁଦ୍ଧିର ମଧ୍ୟ ବିକାଶ ହେବ। ଏହି ଦିନ ଯଦି ଆପଣ ହଳଦୀ ଏବଂ ବେସନର ଲେପ ପ୍ରସ୍ତୁତ କରି ଶରୀରରେ ଲଗାଇ ସ୍ନାନ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ବିଶେଷ ଶୁଭ ଫଳର ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ। ତ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ମକର ସଂକ୍ରାନ୍ତି ପରର ସମୟ ବହୁତ ହି ଶୁଭମୟ ହେବାକୁ ଯାଉଛି। ମକର ସଂକ୍ରାନ୍ତିର 7 ଦିନ ପରଠାରୁ, ଅର୍ଥାତ୍ 21 ତାରିଖ ଠାରୁ ମଙ୍ଗଳଙ୍କର ଗୋଚର ହେବ ଏବଂ 14 ଜାନୁଆରୀକୁ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିବେ, ଯାହାର ପ୍ରଭାବରେ ଆପଣଙ୍କ ପାଇଁ ସମୟ ବହୁତ ଅନୁକୂଳ ହେବାକୁ ଯାଉଛି। ଆପଣଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ପ୍ରେମ ଜୀବନରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ ଏବଂ ପୂର୍ବରୁ ଯାହା ବି କିଛି ସମସ୍ୟା ଥିଲା, ସେସବୁ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ଏହା ସହିତ ଆପଣଙ୍କର ଯଦି କୌଣସି ପାରିବାରିକ ସମସ୍ୟା ଥିଲା, ତ ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଏବଂ ଯେଉଁମାନେ କୁମ୍ଭ ରାଶିର ବିଦ୍ୟାର୍ଥୀ ଅଛନ୍ତି, ତ ବିଦ୍ୟା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅପାର ସଫଳତା ମିଳିବାକୁ ଯାଉଛି। ଶିକ୍ଷା କ୍ଷେତ୍ରରେ ଆପଣ ଯାହା ବି ଡିସିସନ୍ ନେବେ, ସେଥିରେ ନିଶ୍ଚିତ ଭାବରେ ଆପଣଙ୍କୁ ଲାଭ ମିଳିବ। ଏବଂ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ତ ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ମଧ୍ୟ ହୋଇପାରେ, ପଦୋନ୍ନତି ହୋଇପାରେ। ଏହି ମକର ସଂକ୍ରାନ୍ତି ପରେ ପରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ସମୟ ଏବଂ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବାକୁ ଯାଉଛି। ତେବେ କୁମ୍ଭ ରାଶିରେ ଶନିଙ୍କର ସାଢ଼େ ସାତି ଚାଲିଥିବାରୁ ମକର ସଂକ୍ରାନ୍ତି ଦିନ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ସୂର୍ଯ୍ୟଦେବଙ୍କର ବିଶେଷ ରୀତିରେ ଆପଣ ପୂଜାର୍ଚ୍ଚନା କରନ୍ତୁ। ଏହି ଦିନ ଯଦି ଆପଣ ଦାନ ପୁଣ୍ୟ କରନ୍ତି, ତ ଆପଣଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ। ବିଶେଷ କରି ଯଦି ମକର ସଂକ୍ରାନ୍ତି ଦିନ ଆପଣ ରାଶି ଦାନ କରନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ଯାହା ବି କିଛି ଅଶୁଭତ୍ୱ ରହୁଛି, ସେସବୁର ଖଣ୍ଡନ ହେବ। ଏବେ ଆସନ୍ତୁ ଜାଣିବା ଅନ୍ତିମ ଭାଗ୍ୟଶାଳୀ ରାଶି ବିଷୟରେ। ତ ସେଇ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି, କାରଣ 14 ଜାନୁଆରୀକୁ ସୂର୍ଯ୍ୟଦେବ ମକର ରାଶିରେ ହିଁ ପ୍ରବେଶ କରିବେ।
ତେଣୁ ମକର ରାଶିର ବ୍ୟକ୍ତି ବିଶେଷମାନେ 14 ଜାନୁଆରୀ ପରେ ନିଜ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ପାଇବେ। 30 ମାର୍ଚ୍ଚ 2025କୁ ଆପଣଙ୍କୁ ଶନି ସାଢ଼େ ସାତିରୁ ମଧ୍ୟ ମୁକ୍ତି ମିଳିଯିବ। ଯେଉଁମାନେ ମକର ରାଶିର ବିଦ୍ୟାର୍ଥୀ ଅଛନ୍ତି, ତ ଏହି ମକର ସଂକ୍ରାନ୍ତି ପରେ ଆପଣଙ୍କର ଶିକ୍ଷା କ୍ଷେତ୍ର ପାଇଁ ମଧ୍ୟ ବହୁତ ଭଲ ସମୟ ରହୁଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅନେକ ସାରା ସଫଳତା ମିଳିବ। ଏବଂ ମକର ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନଙ୍କ ନିକଟରେ କୌଣସି ଚାକିରି ନଥିଲା, ଚାକିରି ପାଇଁ ଆପଣ ବହୁତ ଚେଷ୍ଟା କରୁଥିଲେ, ତ ନିଶ୍ଚିତ ଭାବରେ ଏହି ମକର ସଂକ୍ରାନ୍ତି ପରେ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି। ତ ସେଥିପାଇଁ ଆପଣମାନେ ଚାକିରି ପାଇଁ ନିଜର ଚେଷ୍ଟା ଜାରି ରଖିବା ଉଚିତ। ପରିବାରରେ ଆପଣଙ୍କର ହସ ଖୁସିର ମାହୋଲ ଲାଗି ରହିବ। ଏବଂ ମକର ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ସନ୍ତାନର କାମନା କରୁଥିଲେ, ତ ସନ୍ତାନ ପ୍ରାପ୍ତିର ମଧ୍ୟ ଆପଣଙ୍କର ଯୋଗ ବନୁଛି। ପ୍ରେମ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ତ ମକର ସଂକ୍ରାନ୍ତି ଦିନ ଯଦି ମକର ରାଶିର ବ୍ୟକ୍ତି ବିଶେଷମାନେ ଦୁଃଖୀ ଏବଂ ଗରିବ ବ୍ୟକ୍ତିମାନଙ୍କୁ ଫଳ ଏବଂ ରାଶି ଲଡ଼ୁ ଦିଅନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଆପଣ ମନେ ରଖନ୍ତୁ ଯେ ଆପଣ ଯାହା ବି ଦାନ କରୁଛନ୍ତି, ତାକୁ ସବୁବେଳେ ଖୋଲା ହୃଦୟରେ ଦାନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ଯେତିକି ସାମର୍ଥ୍ୟ ଅଛି, ଆପଣ ନିଜର ସାମର୍ଥ୍ୟ ଅନୁସାରେ ହିଁ ଦାନ ଧର୍ମ କରନ୍ତୁ। କାହାଠାରୁ ଧାର କରଜ ନେଇ ଦାନ ଧର୍ମ କରିବା ଦ୍ୱାରା ଆପଣଙ୍କୁ କୌଣସି ବି ପୁଣ୍ୟଫଳ ପ୍ରାପ୍ତି ହେବ ନାହିଁ କିମ୍ବା ମନରେ ଆପଣ ଯଦି ଲୋଭ ରଖିକି ଦାନ ଧର୍ମ କରନ୍ତି, ତ ଏହାଦ୍ୱାରା ମଧ୍ୟ ଆପଣଙ୍କୁ କୌଣସି ପୁଣ୍ୟଫଳ ପ୍ରାପ୍ତି ହେବ ନାହିଁ। ଆପଣଙ୍କର ଯେତିକି ସାମର୍ଥ୍ୟ, ନିଜ ସାମର୍ଥ୍ୟ ଅନୁସାରେ ଆପଣ ଶ୍ରଦ୍ଧା ହୃଦୟରେ ଯଦି ଦାନ କରନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଏହାର ଶୁଭ ଫଳ ପ୍ରାପ୍ତି ହେବ। ଏବଂ ମୁଁ ଆଉ ଗୋଟିଏ କଥା କହିବାକୁ ଚାହେଁ ଯେ ବର୍ତ୍ତମାନ ଆପଣ ଦେଖିଥିବେ ଯେ ଲୋକମାନେ ଯାହା ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି କିମ୍ବା କିଛି ଦାନ ଦେଉଛନ୍ତି, ତ ତାକୁ ସେମାନେ ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରିଦେଉଛନ୍ତି। ତେବେ ଏହାର ମଧ୍ୟ କୌଣସି ମୂଲ୍ୟ ନଥାଏ। ଆପଣ ଯାହା ଦାନ ଦେଉଛନ୍ତି, ତାକୁ ଆପଣ ନିଜେ ଜାଣନ୍ତୁ ଏବଂ ପାରିଲେ ଆପଣ ତାକୁ ଭୁଲି ମଧ୍ୟ ଯାଆନ୍ତୁ। କାରଣ ଦାନ କରି ଦେଖେଇ ହେବା ଦ୍ୱାରା ମଧ୍ୟ ଆପଣଙ୍କୁ ଏହାର କୌଣସି ବି ଶୁଭ ଫଳ ମିଳିନଥାଏ। ଦାନ ଆପଣ କରୁଛନ୍ତି ଅନ୍ୟକୁ ସାହାଯ୍ୟ କରିବା ପାଇଁ, କାହାକୁ ଦେଖେଇବା ପାଇଁ ଆପଣ ଦାନ କରୁନାହାନ୍ତି। ଆପଣଙ୍କ ଦାନ ଦ୍ୱାରା ଯଦି କୌଣସି ବ୍ୟକ୍ତିଙ୍କର କୌଣସି ସାହାଯ୍ୟ ପାଉଛନ୍ତି, ତେବେ ତାହା ଈଶ୍ୱରଙ୍କ ନିକଟରେ ଈଶ୍ୱର ଦେଖିବା ଉଚିତ, ତାଙ୍କ ଖାତାରେ ଲେଖାଯିବା ଉଚିତ। ଆମେ ସମାଜକୁ ବା ଅନ୍ୟମାନଙ୍କୁ ଦେଖେଇ ହେବା ଦ୍ୱାରା କୌଣସି ଲାଭ ମିଳିନଥାଏ। ତ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଓମ୍ ସୂର୍ଯ୍ୟାୟ ନମଃ ନିଶ୍ଚୟ ଲେଖିବେ।